ଆନ୍ଧ୍ର ଉପକୂଳରେ ଅବପାତ ସକ୍ରିୟ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। ବର୍ଷା ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଗତ ରାତିରୁ ତୁହାକୁ ତୁହା ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ, ଗାଡ଼ି ଚଳାଚଳ ପ୍ରଭାବିତ। ବର୍ଷା ପ୍ରଭାବରେ ଦିନ ତାପମାତ୍ରାରେ ବଡ଼ ହ୍ରାସ। ରାଜଧାନୀ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ କମିଛି। ଆଜି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଲାଗି ରହିଥିବାରୁ ଚାଷୀଙ୍କୁ କ୍ଷେତରୁ ପାଚିଲା ଧାନ ଅମଳ ଚିନ୍ତା ଘାରିଛି। ଯେଉଁ ଧାନ କାଟିଥିଲେ ତାକୁ ବୋହି ଆଣି ସୁରକ୍ଷିତ ସ୍ଥାନରେ ରଖୁଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ ଯେଉଁ ଅବପାତ ବର୍ତ୍ତମାନ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି, ୟାର ସ୍ଥିତି ବର୍ତ୍ତମାନ କ'ଣ, କେତେ କିଲୋମିଟର ବେଗରେ ଗତି କରୁଛି, ସୀତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆପଣଙ୍କର ଗତକାଲି ଯୋଉ ଅବପାତଟି ଫର୍ମେସନ ହେଇଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ହିଁ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି ଏହାର ଯୋଉ ମୁଭମେଣ୍ଟ ରହିଛି, 6 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ଆମେ ଯଦି ଦେଖିବା ଦୂରତା ହିସାବରେ, ଗୋପାଳପୁର ଠାରୁ ପାଖାପାଖି 550 କିଲୋମିଟର ଦୂରତାରେ ବର୍ତ୍ତମାନ ଅବସ୍ଥିତି ରହିଛି ଦକ୍ଷିଣ ପୂର୍ବ ଦିଗରେ। ଏବଂ ଆଶଙ୍କା ରହିଛି କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେମିତି ଉତ୍ତର ପୂର୍ବ ଦିଗରେ ମୁହାଁଇବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ର ଯୋଉ ତଟବର୍ତ୍ତୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ଆସିବା ପରେ ସେ ପୁଣି ତାର you turn କରିକି ଆପଣଙ୍କର, ଆପଣ କହିପାରିବେ, ଆପଣଙ୍କର ଆନ୍ଧ୍ରପ୍ରଦେଶ ତଥା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ରହିଛି। କିନ୍ତୁ ଯୋଉ ମେନ୍ ଟାଇମ ପିରିୟଡ ରହୁଛି ଆପଣଙ୍କର, ଆଜି ଆଫ୍ଟରନୁନ କିମ୍ବା ଇଭିନିଂ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପ୍ରଭାବ ଆପଣଙ୍କର ଉପକୂଳ କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ଦେଖିବାକୁ ମିଳିପାରେ। କିନ୍ତୁ ଆଫ୍ଟରନୁନ କିମ୍ବା ଇଭିନିଂ ପରେ ଆମେ କହିପାରିବା ଯୋଉ ବର୍ଷାର ପ୍ରଭାବ ରହିଛି, ସେଥିରେ ଟିକେ ଆପଣଙ୍କର ହ୍ରାସ ଦେଖିବାକୁ ମିଳିବାର ସମ୍ଭାବନା ରହିଛି, ଯେହେତୁ
ସୀତା ସାହୁ, ଆମେ ଯୋଉ ଦେଖୁଛୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଆପଣ ଟ୍ୱିନ୍ ସିଟି କଥା ଦେଖନ୍ତୁ, ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା, ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଇଏ ବର୍ଷାର ପରିମାଣ ଆଗକୁ ବଢିବ ନା କମିବ?
ଦେଖନ୍ତୁ, ଆଜି ମୁଁ ଯେମିତି କହିଲି କି ଆପଣଙ୍କୁ, ଯେହେତୁ ତାର ଯୋଉ କନଭର୍ଜେନ୍ସ, ଗୋଟେ ବାଦଲର ଯୋଉଟା ସଂଗଠନ ପ୍ରକ୍ରିୟା ଜାରି ରହିଛି, ସେଇଟା ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଆଫ୍ଟରନୁନ କିମ୍ବା ଇଭିନିଂ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତାପରେ ଯୋଉ ଇଣ୍ଟେନ୍ସିଟି ରହିଛି, ସେଥିରେ କିଛି ପରିମାଣରେ ହ୍ରାସ ଦେଖିବାକୁ ମିଳିବେ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବାକୁ ଯିବା, ଇଭିନିଂ ପରଠାରୁ ବର୍ଷାର ପରିମାଣ ବହୁତ ବହୁତ କମି ଯାଇପାରେ। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ରୂପେ ଆପଣଙ୍କର ଇଭିନିଂ କିମ୍ବା ନାଇଟ୍ ଟାଇମ ବେଳକୁ ଆପଣଙ୍କର ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପେ କମି ଯାଇଥିବ। କିନ୍ତୁ ଆଉ ଗୋଟେ ଚାନ୍ସେସ୍ ରହୁଛି, ଯେତେବେଳେ ସେ ଆପଣଙ୍କର ଧୀରେ ଧୀରେ ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି, ସେଇ ଟାଇମରେ ଆପଣଙ୍କର କନଭର୍ଜେନ୍ସ ଜୋନ୍ ଗୋଟେ କହୁଛେ ଆମେ, ମାନେ ସେଠି ଆପଣଙ୍କର ଉତ୍ତର ଏବଂ ପୂର୍ବା ବାୟୁ ଯୋଉଟା ରହିଛି, ଆର୍ଦ୍ର ଏବଂ ଶୁଷ୍କ ବାୟୁର ସମ୍ମିଶ୍ରଣ ପ୍ରଭାବରେ ଆପଣଙ୍କର 24 ଏବଂ 25 ତାରିଖ ବେଳକୁ ପୁଣି ଆଉଥରେ ଉପକୂଳ ଓଡ଼ିଶାରେ ମେନଲି କ୍ଲାଉଡି ୱେଦର ରହିବା ସହ କିଛି କିଛି ସ୍ଥାନରେ ହାଲୁକା ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି 24ରୁ 26 ଟାଇମ ପିରିୟଡ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆନ୍ଧ୍ର ଉପକୂଳରେ ଅବପାତ ବର୍ତ୍ତମାନ ସକ୍ରିୟ ରହିଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଆଗକୁ ବଢୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି।